ସରକାର ସବୁଠି, କେନ୍ଦ୍ରରେ, ରାଜ୍ୟରେ, ଯୋଉଠି ବି ସେମାନେ ଅଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟାଟି ହେଉଛି ସେଇଆ ଯେ ରାଜନୀତିର ଚଷମାଟାକୁ ସେମାନେ ଓହ୍ଲେଇ ପାରୁନାହାନ୍ତି। ଦେଖନ୍ତୁ, ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ନବୀନ ବାବୁଙ୍କ ସମୟରେ ଲୋକ ମୃତାହତ ହଉନାହାନ୍ତି। ଏଇଟା ଯଦି କହିବେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିଜେପି ମୁଖପାତ୍ର ମାନେ ଆସିବେ, କହିବେ, ଆଜ୍ଞା ନାଇଁ ନାଇଁ, ନବୀନ ବାବୁଙ୍କ ସମୟରେ ବି ଲୋକ ମରୁଥିଲେ, ତେଣୁ ଆମ ସମୟରେ ବି ଲୋକ ମରୁଛନ୍ତି। ଆଜିକାଲି ବିଜେପି ମୁଖପାତ୍ର ମାନଙ୍କୁ କୁହାହେଇଛି ଯେ ସବୁ କଥାରେ ତମେ ଗୋଟେ କଥା କୁହ ଯେ ତାଙ୍କ ସମୟରେ ବି ହଉଥିଲା। ତ ରାଜ୍ୟର ଯେତେବେଳେ ଅଧାରୁ ଅଧିକ ଅଞ୍ଚଳ ପାଣି ଘେରରେ ଅଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ଦିଲ୍ଲୀରେ ବସିକିରି ସଭା ପରେ ସଭା କରିଛନ୍ତି। ଯେତେବେଳେ ରାଜ୍ୟର ମୁଖିଆ ଅଧା ସମୟ ଦିଲ୍ଲୀରେ ରହିବେ, ମାନେ ଦିଲ୍ଲୀରୁ ହିଁ ଓଡ଼ିଶାର ସବୁ କିଛି ପରିଚାଳିତ ହବ। ଓଡ଼ିଶାର ଯୋଉ ଗଭର୍ଣ୍ଣାନ୍ସ ବର୍ତ୍ତମାନ ଦିଲ୍ଲୀରୁ ନିୟନ୍ତ୍ରିତ ହଉଛି ଏବଂ ପରିଚାଳିତ ହଉଛି। ତେଣୁ ଓଡ଼ିଶାବାସୀ ମରିଗଲେ କି ମାନେ ଭାସିଗଲେ କାହାର କଣ ଯାଉଛି? ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ନାହିଁ। ରାଜସ୍ୱ ମନ୍ତ୍ରୀ ତାଙ୍କ ବାଟରେ ଅଛନ୍ତି, ସେ କଣ କରିପାରିବେ? ତାଙ୍କ ପାଖରେ କ୍ଷମତା ନାହିଁ। ସରକାର ଯେତେବେଳେ କେବଳ ନିଜକୁ ଗୋଟେ ଇଭେଣ୍ଟ ଆୟୋଜନରେ ବ୍ୟସ୍ତ ରହିବେ, 24 ଘଣ୍ଟା ତ ଆପଣ ଇଭେଣ୍ଟ କରିବାକୁ ଲାଗିଲେ। ଆପଣ ଭାବନ୍ତୁ ବର୍ତ୍ତମାନ ଯେ ପ୍ରଶାସନ କରିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି 4 ଦିନ ପାଇଁ ଦିଲ୍ଲୀ ଗସ୍ତରେ, ଆସିଲା କ୍ଷଣି ରାଷ୍ଟ୍ରପତିଙ୍କର ଗସ୍ତ ଅଛି। ରାଷ୍ଟ୍ରପତିଙ୍କର ଗସ୍ତ ମାନେ ପୁରା ପ୍ରଶାସନ ରାଷ୍ଟ୍ରପତିଙ୍କର ପଛରେ ରହିବ। ଏପଟେ ଆପଣଙ୍କ ରିଲିଫ ଯାଉ, ଭାସି ଯାଉ, କାହାର କଣ ଯାଉ ଆଜ୍ଞା? ବିଜେପି ସରକାର ସବୁଠି, କେନ୍ଦ୍ରରେ, ରାଜ୍ୟରେ, ଯୋଉଠି ବି ସେମାନେ ଅଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟାଟି ହେଉଛି ସେଇଆ ଯେ ରାଜନୀତିର ଚଷମାଟାକୁ ସେମାନେ ଓହ୍ଲେଇ ପାରୁନାହାନ୍ତି। ଥରେ ଆପଣ ଯେତେବେଳେ ସରକାର ହେଇଯାଆନ୍ତି, ସେତେବେଳେ ଆପଣ ସମସ୍ତଙ୍କର ସରକାର, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ। ବିଜେପି ସରକାର ଗଢ଼ିଛି, ବିଜେପି ସରକାର ହେଉଛି ରାଜ୍ୟବାସୀଙ୍କର ସରକାର। ଯେ ଆପଣ ଯଦି ବିଜେପିକୁ ଭୋଟ ଦେଇଛନ୍ତି ବା ବିଜେପି କର୍ମୀ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବ। ଯଦି ଆପଣଙ୍କ ପଛରେ ବ୍ରାଣ୍ଡ ଲାଗିଯାଇଛି ଯେ ଆପଣ ତାଙ୍କୁ ଭୋଟ ଦେଇନାହାନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବନି। ଛାତ୍ରମାନଙ୍କର ଆକାଉଣ୍ଟ ସିଜ୍ କରାହଉଛି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା ଚାଲିଛି। ସେଥିପାଇଁ ଅମିତ ଶାହ ସିଧାସଳଖ ଦାୟୀ। ଦେଖନ୍ତୁ, ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ନବୀନ ବାବୁଙ୍କ ସମୟରେ ଲୋକ ମୃତାହତ ହଉନାହାନ୍ତି। ଏଇଟା ଯଦି କହିବେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିଜେପି ମୁଖପାତ୍ର ମାନେ ଆସିବେ, କହିବେ, ଆଜ୍ଞା ନାଇଁ ନାଇଁ, ନବୀନ ବାବୁଙ୍କ ସମୟରେ ବି ଲୋକ ମରୁଥିଲେ, ତେଣୁ ଆମ ସମୟରେ ବି ଲୋକ ମରୁଛନ୍ତି। କାରଣ ଆଜିକାଲି ବିଜେପି ମୁଖପାତ୍ର ମାନଙ୍କୁ କୁହାହେଇଛି ଯେ ସବୁ କଥାରେ ତମେ ଗୋଟେ କଥା କୁହ ଯେ ତାଙ୍କ ସମୟରେ ବି ହଉଥିଲା। ତେଣୁ ଆମେ ଦେଖିଛୁ, ଯେମିତି ଆପଣ କହିଲେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଲୋକ ମୃତାହତ ହଉନଥିଲେ, କାରଣ ଗୋଟେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପାଇଁ ନବୀନ ବାବୁଙ୍କର ଗୋଟେ ବଡ଼ ଅବଦାନ ଓଡ଼ିଶା ପ୍ରତି ଅଛି। ଓଡ଼ିଶାରେ ସେ ଦୁଇଟି କାମ କରିଛନ୍ତି, ଭଲ କାମ। ବାକି ତାଙ୍କର ଅନେକ ବିଫଳତା ଅଛି, କିନ୍ତୁ ଦୁଇଟି ବଡ଼ ସଫଳତା, ଗୋଟେ ହେଉଛି ଖାଦ୍ୟ ସୁରକ୍ଷା, ଆଉ ଗୋଟେ ହେଉଛି ଆପଣଙ୍କର ଡିଜାଷ୍ଟର ପ୍ରିପେୟାର୍ଡନେସ୍। 2 ବର୍ଷର ଶାସନ ଭିତରେ ମୋହନ ମାଝୀ ତାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେଲେ। ଆପଣ ଦେଖୁନାହାନ୍ତି, ରାଜ୍ୟର ଯେତେବେଳେ ଅଧାରୁ ଅଧିକ ଅଞ୍ଚଳ ପାଣି ଘେରରେ ଅଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ଦିଲ୍ଲୀରେ ବସିକିରି ସଭା ପରେ ସଭା କରିଛନ୍ତି। ଯେତେବେଳେ ରାଜ୍ୟର ମୁଖିଆ ଅଧା ସମୟ ଦିଲ୍ଲୀରେ ରହିବେ ଏବଂ ମାନେ ଦିଲ୍ଲୀରୁ ହିଁ ଓଡ଼ିଶାର ସବୁ କିଛି ପରିଚାଳିତ ହବ। ଓଡ଼ିଶାର ଯୋଉ ଗଭର୍ଣ୍ଣାନ୍ସ ବର୍ତ୍ତମାନ ଦିଲ୍ଲୀରୁ ନିୟନ୍ତ୍ରିତ ହଉଛି ଏବଂ ପରିଚାଳିତ ହଉଛି। ତେଣୁ ଓଡ଼ିଶାବାସୀ ମରିଗଲେ କି ମାନେ ଭାସିଗଲେ କାହାର କଣ ଯାଉଛି? ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ନାହିଁ। ରାଜସ୍ୱ ମନ୍ତ୍ରୀ ତାଙ୍କ ବାଟରେ ଅଛନ୍ତି, ସେ କଣ କରିପାରିବେ? ତାଙ୍କ ପାଖରେ କ୍ଷମତା ନାହିଁ। ତେଣୁ ଲୋକ ମରିଯାଉଛନ୍ତି, ଲୋକଙ୍କ ପାଖରେ ଚୁଡ଼ା ଚାଉଳ ପହଞ୍ଚି ପାରୁନାହିଁ, ଆଗରୁ କୌଣସି ପ୍ରସ୍ତୁତି ହେଇନାହିଁ, ଲୋକଙ୍କୁ ରେସ୍କ୍ୟୁ କରିବା ଏକ ବ୍ୟବସ୍ଥା ମଧ୍ୟ ହେଇନାହିଁ, ବନ୍ଧ ଗୁଡ଼ିକର ଅଡିଟ୍ ହେଇନି। ଅନେକ ଗୁଡାଏ ବନ୍ଧ ପ୍ରଥମ ବନ୍ୟାରେ ହିଁ ଭାସି ଯାଉଛି। ଆପଣଙ୍କର ଯୋଉ ଅଛି, ଯୋଉ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପାଇଁ ଯୋଉ ଘର ଗୁଡ଼ିକ ତିଆରି ହେଇଥିଲା, ସେ ଘର ଗୁଡ଼ିକର ଅଡିଟ୍ ହେଇନାହିଁ, ବୋଟ ଗୁଡ଼ିକର ଅଡିଟ୍ ହେଇନାହିଁ। ଯାହାଫଳରେ ଦେଖାଯାଉଛି ଯେତେବେଳେ ଆପଣ ହଠାତ୍ ବନ୍ୟା ମାଡ଼ି ଆସୁଛି, ବୋଟ ଗୁଡ଼ିକ ଅଧା ଅଚଳ ହେଇକରି ଅଛି, ରିଲିଫ ସାମଗ୍ରୀ ନାହିଁ ବିଡିଓ ଅଫିସ ମାନଙ୍କରେ, ତହସିଲ ଅଫିସ ମାନଙ୍କରେ, ଲୋକ ହନ୍ତସନ୍ତ ହଉଛନ୍ତି। ଏବଂ ଗୋଟିଏ ପରେ ଗୋଟେ ସହର ଆମେ ଦେଖିଥିଲୁ କିଛି ଦିନ ତଳେ, କିଛି ବର୍ଷ ତଳେ ବଲାଙ୍ଗୀରରେ ଏମିତି ଗୋଟେ ଫ୍ଲାସ୍ ଫ୍ଲଡ୍ ହେଇଥିଲା, ଏବେ ବାଲେଶ୍ୱରରେ ହେଲା। ବାଲେଶ୍ୱରର ସବୁ ପୁରା ସହରର ସମସ୍ତଙ୍କର ତଳ ମହଲା ଗୁଡ଼ିକ ବୁଡ଼ିଗଲା, କାରଣ ଆପଣଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ସରକାର ଯେତେବେଳେ କେବଳ ନିଜକୁ ଗୋଟେ ଇଭେଣ୍ଟ ଆୟୋଜନରେ ବ୍ୟସ୍ତ ରହିବେ, 24 ଘଣ୍ଟା ତ ଆପଣ ଇଭେଣ୍ଟ କରିବାକୁ ଲାଗିଲେ। ଆପଣ ଭାବନ୍ତୁ ବର୍ତ୍ତମାନ ଯେ ପ୍ରଶାସନ କରିବ କଣ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି 4 ଦିନ ପାଇଁ ଦିଲ୍ଲୀ ଗସ୍ତରେ, ଆସିଲା କ୍ଷଣି ରାଷ୍ଟ୍ରପତିଙ୍କର ଗସ୍ତ ଅଛି। ରାଷ୍ଟ୍ରପତିଙ୍କର ଗସ୍ତ ମାନେ ପୁରା ପ୍ରଶାସନ ରାଷ୍ଟ୍ରପତିଙ୍କର ପଛରେ ରହିବ। ଏପଟେ ଆପଣଙ୍କ ରିଲିଫ ଯାଉ, ଭାସି ଯାଉ, କାହାର କଣ ଯାଉ? ଗୋଟେ ସମ୍ବେଦନହୀନତାର ଚରମ ନମୁନା ଚାଲିଛି ସବୁ ପ୍ରଶାସନରେ। ଦେଖନ୍ତୁ, ଏହାର ସମାଧାନର ବାଟ କଣ? ଯୋଉଠି ପ୍ରଶାସନ ନିଜେ ଚାହୁଁନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଠି ସମାଧାନ କଣ? ଲୋକଙ୍କ ନିଜ ଭାଗ୍ୟକୁ ନିନ୍ଦିକି ନିଜେ ରହିବେ। ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ରିଲିଫ ଆଗରୁ ପହଞ୍ଚି ଯାଉଥିଲା, ପ୍ରସ୍ତୁତି ଆଗରୁ ହଉଥିଲା। ଆଜ୍ଞା, ବିଜେପି ସରକାର ସବୁଠି, କେନ୍ଦ୍ରରେ, ରାଜ୍ୟରେ, ଯୋଉଠି ବି ସେମାନେ ଅଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟାଟି ହେଉଛି ସେଇଆ ଯେ ରାଜନୀତିର ଚଷମାଟାକୁ ସେମାନେ ଓହ୍ଲେଇ ପାରୁନାହାନ୍ତି। ଥରେ ଆପଣ ଯେତେବେଳେ ସରକାର ହେଇଯାଆନ୍ତି, ସେତେବେଳେ ଆପଣ ସମସ୍ତଙ୍କର ସରକାର, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ। ବିଜେପି ସରକାର ଗଢ଼ିଛି, କିନ୍ତୁ କେବଳ ବିଜେପିର ସରକାର ନୁହଁ। ବିଜେପି ସରକାର ଗଢ଼ିଛି, ବିଜେପି ସରକାର ହେଉଛି ରାଜ୍ୟବାସୀଙ୍କର ସରକାର। କିନ୍ତୁ ସବୁ କଥାରେ ଆପଣଙ୍କୁ ଯଦି ଲାଗିବ ଯେ ଆପଣଙ୍କର ଦଳୀୟ କର୍ମୀ, ଆପଣଙ୍କର ଯୋଉ ପିତୃ ସଂଗଠନ ଅଛି ଆରଏସଏସ୍, କେବଳ ସେଇମାନେ ରହିବେ, ଯାହାଫଳରେ ଲୋକଙ୍କ ଭିତରେ ସମସ୍ୟା ହଉଛି, ପାତର ଅନ୍ତର ହଉଛି। ଏଇଟା ସତ କଥା ଯେ ଆପଣ ଯଦି ବିଜେପିକୁ ଭୋଟ ଦେଇଛନ୍ତି ବା ବିଜେପି କର୍ମୀ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବ। ଯଦି ଆପଣଙ୍କ ପଛରେ ବ୍ରାଣ୍ଡ ଲାଗିଯାଇଛି ଯେ ଆପଣ ତାଙ୍କୁ ଭୋଟ ଦେଇନାହାନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବନି। ଏ ଅଭିଯୋଗ ଏକଦମ ସବୁଠି ହଉଛି କଥା। ଏବଂ ଏ ସରକାର ଭୟଙ୍କର ଭାବରେ ପାଟିସା ପାତର ଅନ୍ତରଟା ୟାଙ୍କର ଜିନ୍ରେ ଅଛି, ସେଇଟା ଏମାନେ କେବେ ଛାଡି ପାରିବେ ଯେ ସରକାର ହଉଛି ସମସ୍ତଙ୍କର, ଏଇ ଧାରଣା ବିଜେପି ଲୋକଙ୍କର କେବେ ବି ଆସିପାରିବ ନାହିଁ। କାରଣ ସେମାନଙ୍କୁ ଯୋଉ ପାଠ ପଢା ହେଇଛି, ତାଙ୍କ ରାଜନୀତିର ପାଠଟା ହିଁ ଗୋଟେ ପାତର ଅନ୍ତର ପାଠ। ସବୁବେଳେ ଯେତେବେଳେ ଲାଠି ମାଡ଼ ହୁଏ, ଗୁଳି ମାଡ଼ ହୁଏ କିମ୍ବା ପେଲେଟ ଗନ୍ର ବ୍ୟବହାର ହୁଏ, ମାଜିଷ୍ଟ୍ରେଟ ହିଁ ଅର୍ଡର ଦିଅନ୍ତି। କିନ୍ତୁ ମାଜିଷ୍ଟ୍ରେଟ କାହାଠୁ ଅର୍ଡର ଆଣନ୍ତି? ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୁଲାୟମ ସିଂ ଯାଦବକୁ କଣ କହୁଛି ନାଇଁ, କରସେବକ ମାନଙ୍କର ହତ୍ୟାକାରୀ। ଯୋଉ କରସେବକ ମାନଙ୍କ ଉପରେ ଗୁଳିକାଣ୍ଡ ହେଇଥିଲା ଅଯୋଧ୍ୟାରେ, ମୁଲାୟମ ସିଂ ଯାଦବ ଦେଇଥିଲେ କି ନିର୍ଦ୍ଦେଶ? ଓଡ଼ିଶାର କଳିଙ୍ଗ ନଗରରେ ଯୋଉ ଗୁଳିକାଣ୍ଡ ହେଇଥିଲା, କିଏ ନିର୍ଦ୍ଦେଶ ଦେଇଥିଲେ? ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ କିଏ ଥିଲେ ଜାଣିଛନ୍ତି ଆପଣ? 2004 କଳିଙ୍ଗ ନଗର ଗୁଳିକାଣ୍ଡ ସମୟରେ ଯାଜପୁର ଜିଲ୍ଲାପାଳ କିଏ ଥିଲେ? ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଇକି ଅଛନ୍ତି। ଗୁଳିକାଣ୍ଡ ହଉ, ଲାଠି ମାଡ଼ ହଉ, ପେଲେଟ ଗନ୍ର ବ୍ୟବହାର ହଉ, ଏଇଟା ନିର୍ଦ୍ଦେଶ ଦିଅନ୍ତି ମାଜିଷ୍ଟ୍ରେଟ, ଏଇଟା ସମସ୍ତେ ଜାଣିଛନ୍ତି। ଦିଲ୍ଲୀରେ ଯୋଉ ଦଙ୍ଗା ହେଇଥିଲା, ସେଥିରେ ଯୋଉ ଲୋକ ମୃତ, ସେଟା କଣ କଂଗ୍ରେସ ପାର୍ଟି ମାରିଥିଲା ନା କଂଗ୍ରେସ ଲୋକ ମାରିଥିଲେ? ବେଳେ ବି ରାଜନୈତିକ ନେତୃତ୍ୱ ସେଥିପାଇଁ ଉତ୍ତରଦାୟୀ ରହେ। ଛାତ୍ରମାନଙ୍କ ଉପରେ ଯୋଉ ଏଟ୍ରୋସିଟି ହେଲା ଏବଂ ଯୋଉ ହେଇ ଚାଲିଛି, ଛାତ୍ରମାନଙ୍କ ଉପରେ ପ୍ରତିଦିନ ନୂଆ ନୂଆ ମକଦ୍ଦମା ହଉଛି, ନୂଆ ନୂଆ କେସ୍ ଚାଲିଛି, ଛାତ୍ରମାନଙ୍କର ଆକାଉଣ୍ଟ ସିଜ୍ କରାହଉଛି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଷଡଯନ୍ତ୍ର ରଚନା ଚାଲିଛି। ସେଥିପାଇଁ ଅମିତ ଶାହ ସିଧାସଳଖ ଦାୟୀ। ଏବଂ ଦିଲ୍ଲୀ ପୁଲିସ ଯେହେତୁ ଅମିତ ଶାହଙ୍କର ଅଧୀନରେ ଅଛି, ଏବଂ ଯଦି ଦିଲ୍ଲୀ ସହରରେ ପେଲେଟ ଗନ୍ର ବ୍ୟବହାର ହଉଛି, କାରଣ ପେଲେଟ ଗନ୍ର ବ୍ୟବହାର ସମ୍ପର୍କରେ ଯୋଉ ଏସଓପି ଅଛି, ଏସଓପି ରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ରେୟାରେଷ୍ଟ ଅଫ the rare କେସ୍ରେ ଯଦି ମାତ୍ରାଧିକ ଭାଓଲେନ୍ସ ହଉଥିବ, ଯଦି ସନ୍ତ୍ରାସବାଦୀ ଇନଭଲ୍ଭ ଥିବାର ଜଣା ପଡିବ, ତାପରେ ଯାଇକରି ଆପଣ ପେଲେଟ ଗନ୍ ବ୍ୟବହାର କରିବେ। ଆପଣ ଛାତ୍ରମାନଙ୍କ ଉପରେ ପେଲେଟ ଗନ୍ ବ୍ୟବହାର କରୁଛନ୍ତି, ପ୍ରମାଣିତ ହେଇଯାଇଛି। ବର୍ତ୍ତମାନ ଲୁଚୁଛନ୍ତି, ବର୍ତ୍ତମାନ ମାଜିଷ୍ଟ୍ରେଟ ମାନଙ୍କ ପଛରେ ଠିଆ ହେଇକି ଲୁଚୁଛନ୍ତି। ସମ୍ବିତ ପାତ୍ର କଣ କହିବେ? ସମ୍ବିତ ପାତ୍ର ତ ପ୍ରଥମ ଆସିକି କହିଦେଲେ ଯେ AK-47 ବ୍ୟବହାର ହେଇନାହିଁ। ତାପରେ ଯେତେବେଳେ ବିହାର ସରକାର ଯୋଉ ପୁଲିସ ଅଧିକାରୀ AK-47 ଚଲେଇଦେଲେ, ତାକୁ ସସ୍ପେଣ୍ଡ କଲେ, ତାପରେ ଜୋକ ମୁହଁରେ ଲୁଣ ପଡିଲା ଭଳିଆ ଚୁପ୍ ରହିଲେ। ସାରା ଦେଶକୁ ବିଭ୍ରାନ୍ତ କରୁଛନ୍ତି ଏମାନେ। ବିଜେପିର ମୁଖପାତ୍ର ମାନେ ସାରା ଦେଶକୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏମାନଙ୍କର ବିଭ୍ରାନ୍ତି ଖବର ନୁହଁ। ଦୟାକରି ଏମାନଙ୍କର ଖବର ପରିବେଷଣ ବନ୍ଦ କରିବା ଦରକାର। ଗୃହମନ୍ତ୍ରୀ ସିଧାସଳଖ ଅର୍ଡର କରନ୍ତି କୌଣସି କ୍ଷେତ୍ରରେ। ଆପଣ ଦେଖନ୍ତୁ, ଗୋଟେ କଥା ଆମେ ଗୋଟେ କଥା ବୁଝିବା ଦରକାର ଯେ ଯେମିତି ଓଡ଼ିଶାରେ ଗୋଟେ ତଦନ୍ତ ଚାଲିଛି, ଫାଇଲ ତଦନ୍ତ, ଫାଇଲ ହଜେଇ ଯାଇଛି, ୟାର ତଦନ୍ତ କିଏ କରିବ? ପୁଲିସ ଅଧିକାରୀ କରିପାରିବେ। ମାଜିଷ୍ଟ୍ରେଟ ଯଦି ଗୋଟେ ଧରନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି, ସେ ସମ୍ପର୍କରେ ନିଷ୍ପତ୍ତି କିଏ ନେବ? ସମ୍ପୃକ୍ତ ପୁଲିସ ଅଧିକାରୀ ନେବେ, ମାଜିଷ୍ଟ୍ରେଟ। କେବେ ରାଜନୈତିକ ଲୋକ ନିଅନ୍ତି ନାହିଁ, କିନ୍ତୁ ରାଜନୈତିକ ଲୋକଙ୍କର ନିର୍ଦ୍ଦେଶରେ ହୁଏ। ଏକାଉଣ୍ଟେବିଲିଟି ସବୁବେଳେ ପଲିଟିକାଲ ଲୋକଙ୍କର ହିଁ ହୁଏ। ବିଜେପି ଆଜି ପର୍ଯ୍ୟନ୍ତ ସେ କଥା କହି ଆସିଛି। ଦଙ୍ଗା ପାଇଁ କାହାକୁ ଦାୟୀ କରାହେଇଛି? ଆପଣଙ୍କ ବେଳକୁ ମାଜିଷ୍ଟ୍ରେଟ ଦାୟୀ, ଅନ୍ୟମାନଙ୍କ ବେଳକୁ ମୁଲାୟମ ସିଂ ଦାୟୀ। ଓଡ଼ିଶାରେ ଧରନ୍ତୁ ହତ୍ୟାକାଣ୍ଡ ହେଲା, କଳିଙ୍ଗନଗର ହେଲା କି ରାୟଗଡ଼ ହେଲା କି ଆଉ କଣ ହେଲା, ସବୁଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହଉଥିଲେ କି ନାହିଁ? ନବୀନ ପଟ୍ଟନାୟକ ଇସ୍ତଫା ଲୋକ ମାଗୁଥିଲେ କି ନାହିଁ? ଓ ଆପଣଙ୍କ ବେଳକୁ ମାଜିଷ୍ଟ୍ରେଟ ଦାୟୀ, ଆପଣଙ୍କ ବେଳକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏମାନେ କୋଉଥିପାଇଁ ଦାୟୀ ନୁହନ୍ତି, ଏମାନଙ୍କ ବେଳକୁ ଅନ୍ୟମାନେ ସବୁ ଦାୟୀ। କିନ୍ତୁ ବିଜେପି ଆଜି ବିରୋଧୀ ଦଳକୁ ଆସିଯାଉ, ଦେଖିବେ ସାଙ୍ଗେ ସାଙ୍ଗେ କହିବେ ନାଇଁ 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 ଆଜ୍ଞା, ଏଥିପାଇଁ କେବଳ ଗୃହମନ୍ତ୍ରୀ ହିଁ ଦାୟୀ। ବିରୋଧୀ ଦଳ ଥିଲାବେଳେ ଏମାନେ ଗୋଟେ ଭାଷା କହନ୍ତି, ଶାସନ କଲା ବେଳେ ଆଉ ଗୋଟେ ଭାଷା କହନ୍ତି।